ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶା ପୋଲିସ SI ପରୀକ୍ଷା ବର୍ତ୍ତମାନ ସରିଯାଇଛି। ତ ଆମେ ବର୍ତ୍ତମାନ ଆପଣଙ୍କର GS ପେପରର ଯେଉଁ 200 ମାର୍କ ରହିଛି, ଅନଅଫିସିଆଲି ଆନ୍ସର୍ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର GK, computer ଏବଂ ରିଜନିଂ ଏବଂ ଏଥିରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ମ୍ୟାଥର ଯେଉଁ ପ୍ରଶ୍ନ ରହିଛି, ତାର ଅନଅଫିସିଆଲ ଆନ୍ସର୍ ଡିସ୍କସନ୍ କରିବା। ଆପଣମାନେ ଭିଡ଼ିଓଟିକୁ ମାତ୍ରାଧିକ ସେୟାର କରିବେ ଏବଂ ଯଦି ତା ଦେହରେ କିଛି ତ୍ରୁଟି ରହିବ, ଆପଣମାନେ ଯଦି କେଉଁଠି ଭୁଲ ରହିଲା, ତ ଆପଣମାନେ କମେଣ୍ଟ କରିବେ। ତ ଟୋଟାଲ୍ ଆପଣଙ୍କର 100 ଗୋଟି ପ୍ରଶ୍ନ ଆମେ ଡିସ୍କସନ୍ କରିବା, କେଉଁ ପ୍ରଶ୍ନର କେଉଁଟା ସଠିକ୍ ଉତ୍ତର। ତ ସମୟ ନଷ୍ଟ ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଆପଣଙ୍କର ଦେଖନ୍ତୁ କ'ଣ ରହିଛି। During Swadesh Movement, which of the following had greatest success? ଆପଣଙ୍କର ସ୍ୱଦେଶ ମୁଭମେଣ୍ଟ ସମୟରେ କେଉଁଟି ଆପଣଙ୍କର ଗ୍ରେଟେଷ୍ଟ ସକ୍ସେସ୍ ହେଇଥିଲା? ଏହାର ସଠିକ୍ ଉତ୍ତର ଆପଣଙ୍କର ହେଉଛି ଯେଉଁଟା ଦେଖନ୍ତୁ, ଚାରି ଗୋଟି ଯେଉଁ ଅପସନ୍ ରହିଛି, ଆପଣଙ୍କର ସଠିକ୍ ଉତ୍ତର ହେଉଛି ଏଥିରେ ଯେଉଁଟା ଆପଣଙ୍କର ରହିଛି, ଦେଖନ୍ତୁ ଏଠି ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି ଯେଉଁଟା, ସେଇଟା ହେଉଛି ଆପଣଙ୍କର ସଠିକ୍ ଉତ୍ତର। ବାଇକଟ୍ ଫରେନ୍ ଗୁଡ୍ସ ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ, Among the following, who was not a proponent of Bhakti cult? ସଠିକ୍ ଉତ୍ତର ଆପଣଙ୍କର ନାଗାର୍ଜୁନ। ତାପରେ ପରବର୍ତ୍ତୀ, Which was the first metal used by men? ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ଏ, କପର। ତାପରେ ପରବର୍ତ୍ତୀ ହେଲା, In the inscription which proves Ashoka sway over western India? ସଠିକ୍ ଉତ୍ତର ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଅପସନ୍ ଏ, କଳିଙ୍ଗ ରକ୍ ଏଡିକ୍ଟ ହେଉଛି ସଠିକ୍ ଉତ୍ତର। ତାପରେ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, Who among the following was not a slave before he became a king? ସଠିକ୍ ଉତ୍ତର ହେଉଛି ଆଲାଉଦ୍ଦିନ ଖିଲଜି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେଉଁ ଏଠି ଅଛି ଆପଣଙ୍କର କ୍ରୋନୋଲୋଜିକାଲ ଅର୍ଡ଼ର ଆପଣମାନେ ମ୍ୟାଚିଂ କରିବେ। ଏଇ ଯେଉଁ 6 ନମ୍ବର ପ୍ରଶ୍ନ ରହିଛି, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଯେଉଁଟାକି ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଆପଣମାନେ ବହିରୁ ଚେକ୍ କରି ମିଳେଇ ନେବେ। ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 7 ଆପଣଙ୍କର, Who was the first and last woman ruler? Easy question ଆପଣଙ୍କର, ରେଜିଆ ସୁଲତାନ, ଅପସନ୍ ସି ସଠିକ୍ ଉତ୍ତର। ତାପରେ Rankumbha of Mewar built a famous Kirti Stambh tower. ଏଇ ଯେଉଁ ପ୍ରଶ୍ନ ରହିଛି, ସଠିକ୍ ଉତ୍ତର ଆପଣଙ୍କର ହେଉଛି ମାଲୱା, ଯେଉଁଟାକି ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, Hampi is situated on the northern bank of, ଆପଣଙ୍କର କେଉଁ ରିଭର ଯେଉଁ କୂଳରେ ଆପଣଙ୍କର ହେଇଥିଲା ହାମ୍ପି ସିଚୁଏଟେଡ଼? ଆପଣଙ୍କର ସଠିକ୍ ଉତ୍ତର ଆପଣଙ୍କର ଯେଉଁ ରହିଛି ଆପଣଙ୍କର ତୁଙ୍ଗଭଦ୍ରା। ଆପଣଙ୍କର ଅପସନ୍ ଯେଉଁ ରହିଛି ତୁଙ୍ଗଭଦ୍ରା, ଅପସନ୍ ଏ ସଠିକ୍ ଉତ୍ତର। ତାପରେ ଆସିଲା, Which of the following Rajput dynasty did not surrender of to Akbar? ସଠିକ୍ ଉତ୍ତର ଅପସନ୍ ଡି, ସିସୋଦିଆ ଡାଇନାଷ୍ଟି। ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 11 ଆପଣଙ୍କର ହେଉଛି, Mansabdari system introduced by Akbar was borrowed from the system in? ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ଆପଣଙ୍କର ମଙ୍ଗୋଲିଆ ହେଉଛି ସଠିକ୍ ଉତ୍ତର। ତାପରେ Sikh Guru Arjun Dev Singh killed during the reign of? ଆପଣଙ୍କର ସଠିକ୍ ଉତ୍ତର ହେଉଛି ଜାହାଙ୍ଗୀର, ଅପସନ୍ ସି ହେଉଛି ସଠିକ୍ ଉତ୍ତର। ତାପରେ କୋଶ୍ଚିନ୍ ନମ୍ବର 13, ଆପଣଙ୍କର ଯେଉଁ ପାୱାର ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବେସ୍ରେ, ଆପଣଙ୍କର ସଠିକ୍ ଉତ୍ତର ଏଇଟା ହେଉଛି ଅପସନ୍ ସି, ଯେଉଁଟାକି Government of India Act 1935। ତାପରେ କୋଶ୍ଚିନ୍ ନମ୍ବର ଆପଣଙ୍କର 14 ଆସିଲା। Question number 14, Which of the following statement is not true about Quit India Movement of 1942? ତ ଏଇ ଯେଉଁ ପ୍ରଶ୍ନଟି ରହିଛି, ଏହାର ସଠିକ୍ ଉତ୍ତର ହେଉଛି option A, it is a non violence movement. ତାପରେ 15 ନମ୍ବର ପ୍ରଶ୍ନ, In Bengal the headquarter of East India Company located? ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଫୋର୍ଟ ୱିଲିୟମ୍ ହେଉଛି ଆପଣଙ୍କର ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ନେକ୍ସଟ ରହିଲା 16 ନମ୍ବର ପ୍ରଶ୍ନ, The beginning of British political sway over India trace the battle of? ସଠିକ୍ ଉତ୍ତର ଆପଣଙ୍କର ବ୍ୟାଟେଲ୍ ଅଫ୍ ପଲାସି। ତାପରେ 17 ନମ୍ବର ପ୍ରଶ୍ନ ରହିଲା ଆପଣଙ୍କର। 17 ନମ୍ବର ପ୍ରଶ୍ନଟି ଆପଣମାନେ ଏଇଟା ମଧ୍ୟ କ୍ରୋନୋଲୋଜିକାଲ ଆପଣମାନେ ମିଶାଇବେ। ଅପସନ୍ ସି ହେଉଛି ଆପଣଙ୍କର ସଠିକ୍ ଉତ୍ତର, ଯେଉଁଟାକି ଏଇଟା ବହିରେ ଆପଣମାନେ ଚେକ୍ କରିନେବେ। ତାପରେ ଦେଖନ୍ତୁ ନେକ୍ସଟ ପ୍ରଶ୍ନ, 18 ନମ୍ବର ପ୍ରଶ୍ନ, କିଏ ଆପଣଙ୍କର ଡିମାଣ୍ଡ କରିଥିଲେ ସ୍ୱରାଜ is by made by? ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ଡି, ବାଲ ଗଙ୍ଗାଧର ତିଲକ। ତାପରେ ଆପଣଙ୍କର 19 ନମ୍ବର ପ୍ରଶ୍ନ ଦେଖନ୍ତୁ, Only annual session Congress presides by Mahatma Gandhi? ଏଇଟା ହେଉଛି ଆପଣଙ୍କର ବେଲଗାଁव, ଯେଉଁଟାକି 1925। ତାପରେ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ଆସିଲା 20 ନମ୍ବର ପ୍ରଶ୍ନ, ମେନସନ୍ ଅଛି ଆପଣଙ୍କର, Peasant Champaran was bound by law grow indigo how much part of land? ତ ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ବି ହେଉଛି ସଠିକ୍ ଉତ୍ତର, 3/20। ତାପରେ 21 ନମ୍ବର ପ୍ରଶ୍ନ, Who was the chairman of Utkal Meet ଉଣେଇଶହ ଆପଣଙ୍କର 1882? କିଏ ଥିଲେ ଉତ୍କଳ ମିଟ୍ରେ? ଏଇ ପ୍ରଶ୍ନଟି ଆପଣଙ୍କର ଦେଖନ୍ତୁ, କିଏ ଥିଲେ? ସଠିକ୍ ଉତ୍ତର ଆପଣଙ୍କର କ'ଣ ରହିଛି, ଆପଣମାନେ ଚେକ୍ କରିବେ। ତଥାପି ମୁଁ ଭାବୁଛି ଯେ କି ଅପସନ୍ ଡି ସଠିକ୍ ଉତ୍ତର। ତ ଆପଣମାନେ ଚେକ୍ କରିକି ଏଟାକୁ କମେଣ୍ଟ କରିବେ, ଏଇ ପ୍ରଶ୍ନର ସଠିକ୍ ଉତ୍ତର କ'ଣ। ତାପରେ question number 22, who was the first state to form a linguistic base? ସଠିକ୍ ଉତ୍ତର ଆପଣଙ୍କର ଆକ୍ଚୁଆଲି ଯଦି ଏଠି ଆନ୍ଧ୍ରପ୍ରଦେଶ ଥାନ୍ତା, ତାହେଲେ ଆନ୍ଧ୍ରପ୍ରଦେଶ ସଠିକ୍ ହେଇଥାନ୍ତା। ତ ଏଠି ଓଡ଼ିଶା ଅଛି, ଓଡ଼ିଶା ସେକେଣ୍ଡ ଷ୍ଟେଟ୍ ଯେଉଁଟାକି ଲିଙ୍ଗୁଇଷ୍ଟିକ୍ ହେଇଥିଲା। ତ ସଠିକ୍ ଉତ୍ତର ଆପଣଙ୍କର ଓଡ଼ିଶା। ତାପରେ 23 ନମ୍ବର ପ୍ରଶ୍ନ ରହିଲା, who prove that the region of lunar eclipse in the shade of earth? ସଠିକ୍ ଉତ୍ତର ଆର୍ଯ୍ୟଭଟ୍ଟ କହିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର, which of the holy book Buddhist religion? ଆପଣଙ୍କର ଯେଉଁ ରହିଛି ହୋଲି ବୁକ୍, ତ୍ରିପିଟକ ହେଉଛି ସଠିକ୍ ଉତ୍ତର। ତାପରେ ଆସିଲା ଆପଣଙ୍କର question number 25, the Yogini temple of Odisha has beautiful Yogini image carved from? ଆପଣଙ୍କର ସଠିକ୍ ଉତ୍ତର କ'ଣ ରହିଛି ଦେଖନ୍ତୁ। ସଠିକ୍ ଉତ୍ତର ବ୍ଲାକ୍ କ୍ଲୋରାଇଟ୍, ମ୍ୟାଗ୍ନାଇଟ୍ ଏବଂ କାର୍ବୋନେଟ୍ସ ଏବଂ ହେମାଟାଇଟ୍ସ ରହିଛି। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଯେଉଁଟା ମ୍ୟାଗ୍ନେନାଇଟ୍ ହେଉଛି ଅପସନ୍ ବି ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which of the following wind blow from subtropical high pressure region equator? ସଠିକ୍ ଉତ୍ତର ଆପଣଙ୍କର ଏଇ ପ୍ରଶ୍ନର ହେଉଛି ଅପସନ୍ ବି, ଆପଣଙ୍କର ଯେଉଁ ରହିଛି ଟ୍ରପିକାଲ ଇଷ୍ଟର୍ଲାର ହେଉଛି ସଠିକ୍ ଉତ୍ତର। ଡୁରାଣ୍ଡ ଲାଇନ୍ କାହାର କାହାର? ପାକିସ୍ତାନ ଏବଂ ଆଫଗାନିସ୍ତାନ ଲାଇନ୍କୁ ଡୁରାଣ୍ଡ ଲାଇନ୍ ଟଚେସ୍ କରିଛି, ଡୁରାଣ୍ଡ ଲାଇନ୍ କୁହାଯାଏ। ତାପରେ which river flow between the Satpura and Vindhyas? ଆପଣଙ୍କର ଯେଉଁ ରହିଛି ସଠିକ୍ ଉତ୍ତର ହେଉଛି ନର୍ମଦା। ତାପରେ ଆପଣଙ୍କର ନେକ୍ସଟ ପ୍ରଶ୍ନ ହେଉଛି, in which climate are Haryana and Punjab included? ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ଏ ହେଉଛି humid subtropical dry winters ହେଉଛି ସଠିକ୍ ଉତ୍ତର ଅପସନ୍ ଏ। ତାପରେ ନେକ୍ସଟ ପ୍ରଶ୍ନ ରହିଲା ଆପଣଙ୍କର 30 ନମ୍ବର ପ୍ରଶ୍ନ ଆପଣଙ୍କର ଯେଉଁ ରହିଛି, where are the ore mines, ଆପଣ ଆଇରନ୍ ଓର୍ ମାଇନ୍ସ? ଆପଣଙ୍କର ଅପସନ୍ ବି ରହୁଛି ସିଂହଭୂମ, ବସ୍ତର, ମୟୂରଭଞ୍ଜ ଏବଂ କେନ୍ଦୁଝର। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ତାପରେ ଆସିଲା VSSC, ଆପଣଙ୍କର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର କେଉଁଠି? ଅପସନ୍ ଏ ତିରୁବନନ୍ତପୁରମ, କେରଳ। ତାପରେ ଆସିଲା, the city of Paris is located which river bank? ସଠିକ୍ ଉତ୍ତର ଆପଣଙ୍କର ସିଏନ୍ ରିଭର ଆପଣଙ୍କର। ତାପରେ ଆସିଲା ପରବର୍ତ୍ତୀ ପ୍ରଶ୍ନ, which country is known as the eternal city? ସଠିକ୍ ଉତ୍ତର ଆପଣଙ୍କର ରୋମ୍। ତାପରେ ଆସିଲା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର, which state largest producer of iron ore in India? ସଠିକ୍ ଉତ୍ତର ଆପଣଙ୍କର ରହିଛି ଆପଣଙ୍କର ଓଡ଼ିଶା ହେଉଛି largest producer of iron ore। ତାପରେ ଆସିଲା 35 ନମ୍ବର ଆପଣଙ୍କର, which of the following city in India associated with production of iPhone? IPhone ପ୍ରଡକ୍ସନରେ କେଉଁ ସିଟି ଆପଣଙ୍କର ଆସୋସିଏଟେଡ଼ ରହିଛି? ଯେଉଁଟାକି ଆପଣଙ୍କ ଶ୍ରୀପେରୁମ୍ବୁଦୁର ଯେଉଁଟା ରହିଛି ତାମିଲନାଡ଼ୁରେ। ଏଇଟା ଆପଣଙ୍କର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ, length of India coast line ହେଉଛି ଅପସନ୍ ଡି 7500 କିଲୋମିଟର। ତାପରେ ଆସିଲା 37 ନମ୍ବର ପ୍ରଶ୍ନ ଯେଉଁଟା ଆସିଲା, which of the following latitude passes through India? ସଠିକ୍ ଉତ୍ତର ଆପଣଙ୍କର option D, Tropic of Cancer। ତାପରେ ଆସିଲା, Deccan Passage is situated between? ଆପଣଙ୍କର option D, South Andaman and Little Andaman। ତାପରେ ଆସିଲା, which of the following country is closest to Andaman Island? ସଠିକ୍ ଉତ୍ତର ମିଆଁମାର। ତାପରେ ଆସିଲା, Himalaya mountain system belongs to the which of the following? ସଠିକ୍ ଉତ୍ତର ଆପଣଙ୍କ ଅପସନ୍ ଏ ଫୋଲ୍ଡ ମାଉଣ୍ଟେନ୍। ତାପରେ ଆସିଲା, the soil which is a mixture of sand, clay and silt is known as? କ'ଣର ସଠିକ୍ ଉତ୍ତର ଆପଣଙ୍କର କୋଶ୍ଚିନ୍ ନମ୍ବର 42ର ସଠିକ୍ ଉତ୍ତର, 41ର ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲୋମି ସଏଲ୍। ତାପରେ ଆସିଲା ଆପଣଙ୍କର 42 ନମ୍ବର ପ୍ରଶ୍ନ, which of the following pair is correctly match? ତ ଆପଣଙ୍କର ଯେଉଁ ରହିଛି 42 ନମ୍ବର ପ୍ରଶ୍ନ ରହିଛି, ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ଡି ସୁନ୍ଦରୀ, ୱେଷ୍ଟବେଙ୍ଗଲ। ତାପରେ ଆସିଲା 43 ନମ୍ବର ପ୍ରଶ୍ନ ଆପଣଙ୍କର, which of the following is not a plantation crop? Sugar cane, ଯେଉଁଟାକି ଆଖୁ ଚାଷ ହେଉଛି ସଠିକ୍ ଉତ୍ତର। ତାପରେ ଆପଣଙ୍କର 44 ନମ୍ବର ପ୍ରଶ୍ନ, which of the following is the largest mustard oil growing state? ସଠିକ୍ ଉତ୍ତର ଅପସନ୍ ଡି ରାଜସ୍ଥାନ। ତାପରେ ଆସିଲା 45 ନମ୍ବର ପ୍ରଶ୍ନ, among the following state has the highest number of nickel ore resource? ଆପଣଙ୍କର ସଠିକ୍ ଉତ୍ତର ଅପସନ୍ ଡି ଓଡ଼ିଶା। ତାପରେ ଆସିଲା ଆପଣଙ୍କର Pangong Lake is situated ଆପଣଙ୍କର ଯେଉଁଟାକି ଲଦାଖରେ ସିଚୁଏଟେଡ଼, ଅପସନ୍ ବି ସଠିକ୍ ଉତ୍ତର। ତାପରେ Ushakothi located which district? Sambalpur. ତାପରେ ଆସିଲା, India share longest international boundary ଆପଣଙ୍କର ବାଂଲାଦେଶରେ, ସଠିକ୍ ଉତ୍ତର ଅପସନ୍ ଡି। ତାପରେ ଆସିଲା, Tropic of Cancer passes through which these state? ଆପଣଙ୍କର କେଉଁ ଷ୍ଟେଟ୍ରେ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି ପାସେସ୍ ହୋଇ? ସଠିକ୍ ଉତ୍ତର ଆପଣଙ୍କର ତ୍ରିପୁରା। ତାପରେ ଆସିଲା 50 ନମ୍ବର ପ୍ରଶ୍ନ, Satpura hill lie in which of the following states? Satpura hill ଆପଣଙ୍କର ମଧ୍ୟପ୍ରଦେଶରେ ଯାଇଛି। ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ଏ। ତାପରେ ଆସିଲା ଲାର୍ଜେଷ୍ଟ ଡେଲ୍ଟା ଆପଣଙ୍କର ସୁନ୍ଦରବନ ଡେଲ୍ଟା, ଯେଉଁଟାକି ଅପସନ୍ ସି ସଠିକ୍ ଉତ୍ତର। ତାପରେ river Mahanadi rise which of the following states? ଆପଣଙ୍କର କେଉଁ ଷ୍ଟେଟ୍ସରେ ମହାନଦୀ ଆପଣଙ୍କର ଆସିଛି? ସଠିକ୍ ଉତ୍ତର ଅପସନ୍ ବି, ଯେଉଁଟାକି ଛତିଶଗଡ଼। ତାପରେ ଆସିଲା 53 ନମ୍ବର ପ୍ରଶ୍ନ, Economic growth is a said to intensive when? ତ ସଠିକ୍ ଉତ୍ତର ଆପଣଙ୍କର ଏଇଟା ମଧ୍ୟ ଆପଣମାନେ ଚେକ୍ କରିବେ। ତ ଅପସନ୍ ଡି ସଠିକ୍ ଉତ୍ତର। ତଥାପି ଆପଣମାନେ ଏଇ ନମ୍ବରଟିକୁ ଚେକ୍ କରିନେବେ, ଏହାର ସଠିକ୍ ଉତ୍ତର କ'ଣ ରହିଛି। ତାପରେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଆପଣଙ୍କର ଆସିଲା ଯେଉଁଟାକି ଆପଣଙ୍କର ଆସିଲା ଏଇଟା ଆପଣଙ୍କର କନସିଡର ଫଲୋଇଂ ଷ୍ଟେଟମେଣ୍ଟ। ଆପଣଙ୍କର ଷ୍ଟେଟମେଣ୍ଟ ପ୍ରଶ୍ନ, ଇଣ୍ଡିଆନ୍ ପ୍ଲାନିଂ ଉପରେ ଷ୍ଟେଟମେଣ୍ଟ ଆସିଛି। ତ ଏଠି ଆପଣଙ୍କର ସଠିକ୍ ଉତ୍ତର କ'ଣ ରହିଛି? 54 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଆପଣମାନେ ଏଟାକୁ ଚେକ୍ କରୁଥିବେ କ'ଣ ଆର ସଠିକ୍ ରହିଛି। ମୁଁ ଆପଣଙ୍କର ଅନଅଫିସିଆଲ୍ ଜଣାଉଛି। ତାପରେ ଆପଣଙ୍କର 55 ପ୍ରଶ୍ନ ଆପଣଙ୍କର କ'ଣ ରହିଛି? National Family Health Survey of India is conducted by? ଆପଣଙ୍କର ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ବି, ଯେଉଁଟାକି International Institute of Population Science। ତାପରେ ଆସିଲା ଯେଉଁଟାକି 56 ନମ୍ବର ପ୍ରଶ୍ନ ଆପଣଙ୍କର ଆସିଲା, Sunshine countries refers to those country which? ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ସି, ଲାଇଜ୍ ବିଟୱିନ୍ ଆପଣଙ୍କର Tropical Cancer and Tropic of Capricorn। ତାପରେ ଆସିଲା 57 ନମ୍ବର ପ୍ରଶ୍ନ, Which agency is responsible for estimation of poverty in India? ସଠିକ୍ ଉତ୍ତର ଆପଣଙ୍କର ନୀତି ଆୟୋଗ ହେଉଛି ସଠିକ୍ ଉତ୍ତର। ତାପରେ 58 ନମ୍ବର ପ୍ରଶ୍ନ, Under Pradhan Mantri Mudra Yojana, start entrepreneur will be which category loan? ତ ଏଇଠି ଆପଣଙ୍କର ମୁଦ୍ରା ଲୋନ୍ ସଠିକ୍ ଉତ୍ତର ହେବ। ତ ନନ୍ ଅଫ୍ this ଯେହେତୁ ଅଛି, ଅପସନ୍ରେ ମୁଦ୍ରା ଲୋନ୍ ନାହିଁ, ତ ସଠିକ୍ ଉତ୍ତର ଅପସନ୍ ଡି। ତାପରେ ଆସିଲା 59 ଆପଣଙ୍କର, which of the following ଆପଣଙ୍କର ଆସିଲା, what is the Yellow Revolution? ତ ସଠିକ୍ ଉତ୍ତର ଆପଣଙ୍କର option C, development of fisheries, aquatic aquaculture, ଯେଉଁଟାକି ଅପସନ୍ ସି। ତାପରେ ଆପଣଙ୍କର ଆସିଲା 60 ନମ୍ବର ପ୍ରଶ୍ନ। 60 ନମ୍ବର ପ୍ରଶ୍ନ କ'ଣ ରହିଛି? Economic survey in India is published officially every year by which of the following? ଆପଣଙ୍କର କିଏ? ସଠିକ୍ ଉତ୍ତର ଆପଣଙ୍କର option C, Ministry of Finance, Government of India। ତାପରେ 61 ନମ୍ବର ପ୍ରଶ୍ନ ହେଲା, Which of the following determines bank lending rate? କିଏ? ସଠିକ୍ ଉତ୍ତର ଆପଣଙ୍କର Reserve Bank of India, option C। ତାପରେ ଆସିଲା, Which of the following not a motion available to member of parliament to initiate a discussion on the matter of public importance? ତ ଏଇ ଯେଉଁ ଚାରିଗୋଟି ଅପସନ୍ ରହିଛି, ପ୍ରଶ୍ନ ନମ୍ବର 62, ସଠିକ୍ ଉତ୍ତର ହେଉଛି ଆର୍ଜେଣ୍ଟ ମୋସନ୍। ତାପରେ ଆସିଲା 63 ପ୍ରଶ୍ନ, Who is the appointing authority of State Election Commissioner? ତ ଏଠି ଆପଣଙ୍କର ସଠିକ୍ ଉତ୍ତର ହେଉଛି ଗଭର୍ଣ୍ଣର, ଯିଏକି ରେକମେଣ୍ଡ କରନ୍ତି ପ୍ରେସିଡେଣ୍ଟ, କିନ୍ତୁ ଆପଏଣ୍ଟିଂ ଅଥରିଟି ହେଉଛନ୍ତି ଗଭର୍ଣ୍ଣର। ସଠିକ୍ ଉତ୍ତର ଅପସନ୍ ଡି। ତାପରେ ଆସିଲା 64, To whom does Finance Commission submit report study of fiscal status of panchayat? କିଏ ସବମିଟ୍ କରନ୍ତି? ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ଡି, ଗଭର୍ଣ୍ଣର। ତାପରେ ଆସିଲା, Panchayat in schedule area not empowered to regulate which of the following matters? ଆପଣଙ୍କର 65 ପ୍ରଶ୍ନ ରହିଛି। ଆପଣଙ୍କର ଅପସନ୍ ସଠିକ୍ ଉତ୍ତର ହେଉଛି ଏଇଟା କ'ଣ ଦେଖିବେ, ଚାରି ତିନି ଗୋଟି ଅପସନ୍ ରହିଛି, ଅପସନ୍ ସି ଲାଗୁଛି, କିନ୍ତୁ ଆପଣମାନେ ଏଟାକୁ ଚେକ୍ କରିବେ ଏବଂ ସଠିକ୍ ଉତ୍ତର କମେଣ୍ଟରେ କମେଣ୍ଟ କରିବେ। ତାପରେ ଆସିଲା 64, ଯେଉଁଟାକି ଆପଣଙ୍କର ଷ୍ଟେଟମେଣ୍ଟ ରହିଛି। ଆପଣଙ୍କର 66 ନମ୍ବର ପ୍ରଶ୍ନ ମଧ୍ୟ ଆପଣମାନେ ଚେକ୍ କରିବେ। ସଠିକ୍ ଉତ୍ତର ଆପଣଙ୍କର ଏଥିରେ ରହିଛି ଅପସନ୍ ସି, କିନ୍ତୁ ଆପଣମାନେ ଚେକ୍ କରି କମେଣ୍ଟ କରିବେ। ତାପରେ 67 ଆସିଲା, Which of the following writ secures personal freedom? ଯେଉଁଟାକି habeas corpus, right answer option A। ତାପରେ ଆସିଲା, India opted for a federal freedom government because of? ଆପଣଙ୍କର linguistic and regional diversity, option C ସଠିକ୍ ଉତ୍ତର। ତାପରେ ଆସିଲା, Indian Constitution recognize minority on the basis of? ଆପଣଙ୍କର କ'ଣ ରହିଛି? 69 ପ୍ରଶ୍ନ, ସଠିକ୍ ଉତ୍ତର ଆପଣଙ୍କର ରିଲିଜିଅନ୍। 67 ଆପଣଙ୍କର, In case President dies in office, Vice President ଆପଣଙ୍କର ଯେଉଁ ଚାର୍ଜର ରହିବେ କେତେ ମାସ କି କେତେ ବର୍ଷ ପାଇଁ? ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ଡି, 6 ମାସ। ତାପରେ ଆସିଲା, ପଞ୍ଚାୟତରାଜ is ଆପଣଙ୍କର ପଞ୍ଚାୟତରାଜଟି କ'ଣ? ଆପଣଙ୍କର ଷ୍ଟେଟ୍ ଲିଷ୍ଟ, ଯେଉଁଟାକି ଅପସନ୍ ବି ସଠିକ୍ ଉତ୍ତର। ତାପରେ 72 ନମ୍ବର ହେଲା, Who is the highest law officer of state? ସଠିକ୍ ଉତ୍ତର ଅପସନ୍ ବି ହେଲା ଆଡ଼ଭୋକେଟ୍ ଜେନେରାଲ। ତାପରେ ଆସିଲା ଆପଣଙ୍କର DPSP ବା Directive Principle of State Policy କେଉଁ ଦେଶରୁ ଆପଣଙ୍କର ଆସିଛି ଭାରତକୁ କନଷ୍ଟିଟ୍ୟୁସନ୍? ସଠିକ୍ ଉତ୍ତର ଅପସନ୍ ସି। ତାପରେ ଆସିଲା ଆପଣଙ୍କର 74 ନମ୍ବର ଆସିଲା, the preamble of constitution object base resolution move by whom in, କିଏ କହିଥିଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ? ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ଏ, ଜବାହରଲାଲ ନେହେରୁ କହିଥିଲେ। ତାପରେ ଆସିଲା, who is the first vice president of India? ଆପଣଙ୍କର ସର୍ବପଲ୍ଲୀ ରାଧାକୃଷ୍ଣ, ଅପସନ୍ ବି। ତାପରେ ଆସିଲା, who is the leader of the house in Lok Sabha? କିଏ ଲିଡର ହେଉଛନ୍ତି ଲୋକସଭାର? PM, ଯିଏକି ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଲିଡର ଅଫ୍ ଲୋକସଭା। ତାପରେ ଆସିଲା 77, ଆପଣଙ୍କର 77ର ଯେଉଁ ରହିଛି ଆପଣଙ୍କର ଷ୍ଟେଟ୍, କେଉଁ ଷ୍ଟେଟ୍ଟି ଲେଜିସ୍ଲେଚର୍ not ବାଇକାମେରାଲ? ତ ଏଠି ଅପସନ୍ରେ ସେଭଳି ନାହିଁ, ସେଥିଲାଗି ନନ୍ ଅଫ୍ this ଆପଣଙ୍କର ଅପସନ୍ ଡି ସଠିକ୍ ଉତ୍ତର। 78 ପ୍ରଶ୍ନ ଆସିଲା, how many union territory at present? ଆପଣଙ୍କର କେତେଟା UT ଅଛି? 78 ଆପଣଙ୍କର ଅପସନ୍ ଏ, 8 UT ରହିଛି ଆପଣଙ୍କର ବର୍ତ୍ତମାନ ଭାରତରେ। 79, unit measuring of force, ଫୋର୍ସର କ'ଣ? ସଠିକ୍ ଉତ୍ତର ନ୍ୟୁଟନ୍। ତାପରେ ଆସିଲା ଆପଣଙ୍କର 780, question number 80, every body continue its state rest of uniform motion until external force is applied. ଆପଣଙ୍କ this is known as ଆପଣଙ୍କର ନ୍ୟୁଟନ୍ସ ଫାର୍ଷ୍ଟ ଲ। ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ଏ। ତାପରେ ଆସିଲା 81 ପ୍ରଶ୍ନ ଆପଣଙ୍କର, why it is way easier to move a heavy object on rollers rather than to slide it? ତ ଏଇ ଯେଉଁ ପ୍ରଶ୍ନର ଉତ୍ତର କ'ଣ ରହିଛି? ଅପସନ୍ ସି ସଠିକ୍ ଉତ୍ତର ଆପଣଙ୍କର ରହିଛି, rolling friction is always less than the sliding friction. ତାପରେ ଆସିଲା ଆପଣଙ୍କର କୋଶ୍ଚିନ୍ ନମ୍ବର 82, ଆପଣଙ୍କର ରହିଛି, following postulate: mass can be converted energy and energy can converted mass. ସଠିକ୍ ଉତ୍ତର ଆପଣଙ୍କର କିଏ କହିଥିଲେ? ଆଇନଷ୍ଟାଇନ୍ କହିଥିଲେ, ଅପସନ୍ ବି ସଠିକ୍ ଉତ୍ତର। ତାପରେ ଆସିଲା, what is the value of g at surface earth, ଯେଉଁଟାକି ଆକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି କେତେ ସମୟ ଲାଗିଥାଏ ଆପଣଙ୍କର? ଯେଉଁଟାକି ଅପସନ୍ ବି, ଯେଉଁଟାକି 9.8 meter second square ଆପଣଙ୍କୁ ଲାଗିଥାଏ। କୋଶ୍ଚିନ୍ ନମ୍ବର ଆପଣଙ୍କର ରହିଲା 84 ଆପଣଙ୍କର, which of the following negative charge particle? ତ ସଠିକ୍ ଉତ୍ତର ଆପଣଙ୍କର କ'ଣ ରହିଛି 84 ପ୍ରଶ୍ନର? ଇଲେକ୍ଟ୍ରନ୍ ହେଉଛି ସଠିକ୍ ଉତ୍ତର। Fuse wire is circuit has କ'ଣ ରହିଛି ସଠିକ୍ ଉତ୍ତର? High resistance and low melting point, option C ହେଉଛି ସଠିକ୍ ଉତ୍ତର। 86 ନମ୍ବର ପ୍ରଶ୍ନ, ଏକ୍ସରେ ଡିସ୍କଭର କିଏ କରିଥିଲେ? ରୋଣ୍ଟଜେନ୍ ଡିସ୍କଭର କରିଥିଲେ, ଯେଉଁଟାକି ଅପସନ୍ ଏ ସଠିକ୍ ଉତ୍ତର। ତାପରେ 87 ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଯେଉଁ ରହୁଛି, ପ୍ରଶ୍ନ କ'ଣ ରହିଛି? Which of the following is used to measure the age of earth and old cultivation? ଆପଣଙ୍କ ସଠିକ୍ ଉତ୍ତର ଯେଉଁ ରହିଛି ଅପସନ୍ ବି, କାର୍ବନ ଡେଟିଂ ସଠିକ୍ ଉତ୍ତର। ତାପରେ ଆସିଲା, which of the following is used measure humidity in air? ସଠିକ୍ ଉତ୍ତର ଆପଣଙ୍କର ରହିଛି ପ୍ରଶ୍ନ ନମ୍ବର 88ର ହାଇଗ୍ରୋମିଟର, ଯେଉଁଟାକି ଅପସନ୍ ସି ସଠିକ୍ ଉତ୍ତର। ତାପରେ 89, question number 89, a slice apple when expose to air turn brown after some time as it contains. ତ ଯେଉଁ ଗୋଟେ ସେଉଟିକୁ ଯଦି ଆମେ କାଟିକି ରଖିବା, କିଛି ସମୟ ପରେ ସେଇଟା ଗୋଟେ ବ୍ରାଉନ୍ କଲର୍ ହେଇଯାଏ। ତ ସେଠି କେଉଁ ଆପଣଙ୍କର କ'ଣ ହୁଏ? ତ ସଠିକ୍ ଉତ୍ତର ଆପଣଙ୍କର ଯେଉଁ ରହିଛି 89 ଆପଣଙ୍କର ଆଇରନ୍ ଆସେ। ତ ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ତାପରେ ଆସିଲା 90 number, question number 90, how many elements are there in nature as per list periodic table? ସଠିକ୍ ଉତ୍ତର 118 ହେଉଛି ସଠିକ୍ ଉତ୍ତର। ତାପରେ ଆସିଲା, which of the following is not aluminium ore? ସଠିକ୍ ଉତ୍ତର ଆପଣଙ୍କର ହେଉଛି ହେମାଟାଇଟ୍, ଅପସନ୍ ଏ ହେମାଟାଇଟ୍। ତାପରେ ଆପଣଙ୍କର ଆସିଲା question number 92, which of the following not ever disease leprosy? ଲେପ୍ରୋସିର କ'ଣ ରହିଛି ସଠିକ୍ ଉତ୍ତର? ଅପସନ୍ ଏ, ଯେଉଁଟାକି ସଠିକ୍ ଉତ୍ତର ବାଛିବେ ଆପଣ ସଠିକ୍ ଉତ୍ତର, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଆସିଲା question number 93, according to Earth Day Network, Earth Day dedicated to? Option ଆପଣଙ୍କର ସି, ମିନିମମ୍ କାର୍ବନ ଏମିସନ୍, ଯେଉଁଟାକି 93 ପ୍ରଶ୍ନର ସଠିକ୍ ଉତ୍ତର। ତାପରେ ଆସିଲା 94, pangolins are ହେଉଛି ସ୍କେଲିଆନ୍ଥେରେଟ୍ସ ହେଉଛି ସଠିକ୍ ଉତ୍ତର, ଯେଉଁଟାକି ଅପସନ୍ ବି। ତାପରେ ଆସିଲା ଆପଣଙ୍କର 95 ପ୍ରଶ୍ନ, the tissue that the involved in transport of food material in plant is called? ସଠିକ୍ ଉତ୍ତର ଆପଣଙ୍କର ହେଉଛି ଫ୍ଲୋଏମ୍, ଅପସନ୍ ବି ସଠିକ୍ ଉତ୍ତର ଫ୍ଲୋଏମ୍। ତାପରେ ଆସିଲା, the percentage of oxygen in exhaled air is? ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ଡି, ଯେଉଁଟାକି 16। Ebola disease is a cause? ଆପଣଙ୍କର ଭାଇରସ୍, ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଯେଉଁଟାକି ଭାଇରସ୍। ତାପରେ ଆସିଲା ଆପଣ 98 ପ୍ରଶ୍ନ, ସିଟି ଭ୍ୟାଲୁ ଆପଣଙ୍କର ଡାଇଗ୍ନୋସିସ୍ ଯେଉଁଟା ସାର୍ସ CoV-2 virus indicate କରାଯାଏ ଆପଣଙ୍କର RT-PCR test, ଯେଉଁଟାକି କୋଭିଡ଼-19ରେ। ସଠିକ୍ ଉତ୍ତର ଅପସନ୍ ବି। ତାପରେ ଆସିଲା ଆପଣଙ୍କର which of the following is not source of calcium? Source ଆପଣଙ୍କ କ୍ୟାଲସିୟମ୍ କେଉଁଟା ନୁହଁ? ଟମାଟୋ। ଟମାଟୋ ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ତାପରେ ଆପଣଙ୍କର ଆସିଲା, which of the following won Nobel Prize discovering ଆପଣଙ୍କର କୋଭିଡ଼ ଭ୍ୟାକ୍ସିନ୍? ଡ୍ରିଉ ୱିସମ୍ୟାନ୍ ହେଉଛି ଆପଣଙ୍କର ଯିଏକି ଥିଲେ, ସେ କୋଭିଡ଼ ଭ୍ୟାକ୍ସିନ୍ ବାହାର କରିଥିଲେ। ତ ଅପସନ୍ ବି ହେଉଛି ସଠିକ୍ ଉତ୍ତର 100 ନମ୍ବର ପ୍ରଶ୍ନର। ତାପରେ ଆସିଲା ଆପଣଙ୍କର 101 ନମ୍ବର ହେଲା, ମଦର ବ୍ଲଡ଼ ଗ୍ରୁପ୍ ଆପଣଙ୍କର ବି ଯଦି ରହେ, ଫାଦର AB ରହେ, ତ ଆପଣଙ୍କର କେଉଁ ବ୍ଲଡ଼ ଗ୍ରୁପ୍ଟି ଆପଣଙ୍କର ତା'ର ପିଲାର ହେଇପାରିବନି? ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ତାପରେ ନ୍ୟାସନାଲ୍ ସାଇନ୍ସ ଡେ ଆପଣଙ୍କର ଫେବୃଆରୀ 28 ତାରିଖ National Science Day। A woman present a man son brother of mother, how many related? ଆପଣଙ୍କର ସଠିକ୍ ଉତ୍ତର ଏଟା କ'ଣ ରହିବ? ଆପଣଙ୍କର 93 ନମ୍ବର ପ୍ରଶ୍ନ ଆପଣଙ୍କର ଯେଉଁ ରହିଛି, 103 ନମ୍ବର ପ୍ରଶ୍ନ ଆପଣଙ୍କର ସଠିକ୍ ଉତ୍ତର ସନ୍, ଯେଉଁଟାକି ଅପସନ୍ ବି। ତାପରେ ଆସିଲା ଆପଣଙ୍କର 104 ନମ୍ବର ପ୍ରଶ୍ନ, ଯେଉଁ ମ୍ୟାଥ୍ ରହିଛି। ଏହାର ପ୍ରଶ୍ନ ଆପଣମାନେ ନିଜେ ବାହାର କରିବେ, ମୁଁ ଖାଲି ଆପଣଙ୍କୁ ଆନ୍ସର୍ କହିଦେଉଛି। 104 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଆପଣଙ୍କର ନର୍ଥ, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ତାପରେ ଆସିଲା how many ଯେଉଁ ରହିଲା ଚିଲଡ୍ରେନ୍ ଆପଣଙ୍କର ଷ୍ଟାଣ୍ଡ ରହିଛନ୍ତି ଲାଇନ୍ରେ, ଯେଉଁଟାକି 105 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ବି। ସଠିକ୍ ଉତ୍ତର ହେଉଛି ଅପସନ୍ ବି। 106 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି, 20 କିଲୋମିଟର। ଅପସନ୍ ବି ହେଉଛି ସଠିକ୍ ଉତ୍ତର। 107 ନମ୍ବର ଯେଉଁ ଷ୍ଟେଟମେଣ୍ଟସ୍ ରହିଛି, 107 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଆପଣମାନଙ୍କୁ ମୁଁ ଆନ୍ସର୍ କହିଦେଉଛି ମ୍ୟାଥମେଟିକ୍ସ, ସେଇଟା ଆପଣମାନେ ଦେଖିନେବେ ଏବଂ ପରେ ସେଇଟାକୁ ଆପଣମାନେ ନିଜେ ଚେକ୍ କରି ବାହାର କରିବେ। ତାପରେ 108 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ ସଠିକ୍ ଉତ୍ତର। ଆପଣଙ୍କର କନକ୍ଲୁଜନ୍ ଅପସନ୍ ଏ ଯେଉଁଟା ରହିଛି, ସେଇଟା ସଠିକ୍ ଉତ୍ତର। ତାପରେ 109 ନମ୍ବର ଆପଣଙ୍କର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଏଇ ଯେଉଁ କନକ୍ଲୁଜନ୍ ଏବଂ ଷ୍ଟେଟମେଣ୍ଟ ରହିଛି, ଅପସନ୍ ସି ହେଉଛି ସଠିକ୍ ଉତ୍ତର। ତାପରେ 110 ନମ୍ବରର ପ୍ରଶ୍ନର ଆପଣଙ୍କର ରହିଛି ଷ୍ଟେଟମେଣ୍ଟ ଯେଉଁ ରହିଛି, ତାର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଏଇଟା ମଧ୍ୟ ଆପଣମାନେ ଦେଖିନେବେ। ତାପରେ 111 ନମ୍ବର ଆପଣଙ୍କର କ'ଣ ରହିଛି? 111 ନମ୍ବର ଆପଣଙ୍କର ଅପସନ୍ ଏ କନକ୍ଲୁଜନ୍ ଯେଉଁଟାକି, ସେଇଟା ହେଉଛି ସଠିକ୍ ଉତ୍ତର। ତାପରେ ଆସିଲା ଆପଣଙ୍କର 112 ନମ୍ବର। 112 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହେଉଛି ସଠିକ୍ ଉତ୍ତର 112 ନମ୍ବର। 113 ନମ୍ବରର ଆପଣଙ୍କର ରହିଛି ଅପସନ୍ ବି ସଠିକ୍ ଉତ୍ତର ଏବଂ 114 ନମ୍ବର ଆପଣଙ୍କର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ତାପରେ 115 ନମ୍ବର ଆପଣଙ୍କର ରହିଛି ସଠିକ୍ ଉତ୍ତର ଅପସନ୍ ଡି। ତାପରେ 116 ନମ୍ବର ଆପଣଙ୍କର ରହିଛି ଅପସନ୍ ବି ସଠିକ୍ ଉତ୍ତର ଏବଂ ଆପଣଙ୍କର 117 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ତାପରେ ଆସିଲା ଯେଉଁ 118 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହେଉଛି ସଠିକ୍ ଉତ୍ତର। 119 ନମ୍ବର ଆପଣଙ୍କର, 119 ନମ୍ବର ଆପଣଙ୍କର ଅପସନ୍ ବି ସଠିକ୍ ଉତ୍ତର, 20%। 120 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି 12 ଇୟର୍। 121 ନମ୍ବର ଆପଣଙ୍କର ହେଉଛି ଶହେ ଯେଉଁ 21 ନମ୍ବର କୋଶ୍ଚିନ୍ ରହିଛି, 14 ହେଉଛି ଆପଣଙ୍କର ବା ଅପସନ୍ ସି ହେଉଛି ସଠିକ୍ ଉତ୍ତର। 122 ନମ୍ବର ଆପଣଙ୍କର 18 ଇୟର୍, ଅପସନ୍ ଏ 18 ହେଉଛି ସଠିକ୍ ଉତ୍ତର। ତାପରେ 123 ନମ୍ବର ଯେଉଁ ରିଜନିଂ ରହିଛି, ଏହାର ସଠିକ୍ ଉତ୍ତର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ତାପରେ ଆପଣଙ୍କର 124 ନମ୍ବର ଆପଣଙ୍କର ଯେଉଁ ରହିଛି ପ୍ରଶ୍ନ, ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ଡି ରହିଛି ସଠିକ୍ ଉତ୍ତର। ତାପରେ ଆସିଲା ଆପଣଙ୍କର 125 ନମ୍ବର, ଅପସନ୍ ଡି ସଠିକ୍ ଉତ୍ତର ଏବଂ 126 ନମ୍ବର ଆପଣଙ୍କର ରହିଛି, 126 ନମ୍ବର ଆପଣଙ୍କର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ତାପରେ 127 ନମ୍ବର ଆପଣଙ୍କର ଅପସନ୍ ଏ ହେଉଛି ସଠିକ୍ ଉତ୍ତର ଏବଂ 128 ନମ୍ବର ଆପଣଙ୍କର ଅପସନ୍ ବି, ଯେଉଁଟାକି ରାଜ୍ୟସଭାର ଆପଣଙ୍କର ପ୍ରେଜେଣ୍ଟ ଚେୟାରମ୍ୟାନ୍ କିଏ ରହିଛନ୍ତି? ଅପସନ୍ ଆପଣଙ୍କର ରହିଛି ଅପସନ୍ ବି ସଠିକ୍ ଉତ୍ତର। ତାପରେ ଆସିଲା 123, ନୀତି ଆୟୋଗର ଚେୟାରମ୍ୟାନ୍ କିଏ ରହିଲେ? ଆଉ 129, ସେଇଟା ହେଉଛି ନରେନ୍ଦ୍ର ମୋଦି ହେଉଛନ୍ତି ଆପଣଙ୍କର ଅପସନ୍ ଏ ସଠିକ୍ ଉତ୍ତର। ଏବଂ ଚେୟାରମ୍ୟାନ୍ ଇସ୍ରୋ କିଏ ଅଛନ୍ତି? ଏସ୍ ସୋମନାଥ, ଅପସନ୍ ଡି ସଠିକ୍ ଉତ୍ତର। କ୍ୟାପିଟାଲ ଅଫ୍ ଇସ୍ରାଏଲ୍ ଜେରୁଜେଲମ୍, ଆପଣଙ୍କର ଅପସନ୍ ବି ସଠିକ୍ ଉତ୍ତର। ଏବଂ ଫାଷ୍ଟ ଓମେନ୍ ଫାଇଟର ପାଇଲଟ୍ କିଏ ରହିଲେ? ଭବାନୀକାନ୍ତ ଯେ ରହିଲେ, ଅପସନ୍ ଏ ରହିଲା ସଠିକ୍ ଉତ୍ତର। Helina is a anti tank missile, ଯେଉଁଟାକି ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ରାଫାଲ ଏୟାରକ୍ରାଫ୍ଟ ଡେଭଲପ୍ ବାଇ ଆପଣଙ୍କର ଫ୍ରାନ୍ସ, ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଏବଂ first 3D print post office ଆପଣଙ୍କର ଇନାଗୁରେଟ୍, ଯେଉଁଟାକି ଆପଣଙ୍କର ଅପସନ୍ ବି ବାଙ୍ଗାଲୋରରେ ହେଇଥିଲା। ତାପରେ 136 ନମ୍ବର ଆପଣଙ୍କର ରହିଛି, ଯେଉଁ ସ୍କିମ୍ ଆପଣଙ୍କର ଲଞ୍ଚ କରାଯାଇଥିଲା ଆର୍ଟିସିଆନ୍ ଏବଂ କ୍ରାଫ୍ଟସ୍ ପିପୁଲମାନଙ୍କ ପାଇଁ, PM Vishwakarma scheme, ଯେଉଁଟାକି ଅପସନ୍ ବି ସଠିକ୍ ଉତ୍ତର। ତାପରେ 137 ନମ୍ବର ଆପଣଙ୍କର ମହାରାଷ୍ଟ୍ର, ଯେଉଁଟାକି ଛତ୍ରପତି ସମ୍ଭାଜୀ ନମ୍ବରକୁ ନାଁ ଚେଞ୍ଜ କରିଥିଲା ଔରଙ୍ଗାବାଦକୁ ନାମକରଣ କରାଯାଇଛି? ଯେଉଁଟାକି ଛତ୍ରପତି ସମ୍ଭାଜୀ ନଗର, ଅପସନ୍ ଡି। ତାପରେ ଆସିଲା, who the recently sworn Chief Minister of Tripura second time? Option ଆପଣ ଯେଉଁ ରହିଛି ମାଣିକ ସାହା ଯେ ରହିଛି, ଅପସନ୍ ଏ ସଠିକ୍ ଉତ୍ତର। ତାପରେ ଆସିଲା ଆପଣଙ୍କର first women speaker of Odisha, ସଠିକ୍ ଉତ୍ତର ପ୍ରମିଳା ମଲ୍ଲିକ, ଅପସନ୍ ସି। ତାପରେ ଆସିଲା ଆପଣଙ୍କର current president of Ukraine Volodymyr Zelensky, ଯେଉଁଟାକି ଅପସନ୍ ସି ସଠିକ୍ ଉତ୍ତର 140 ନମ୍ବରର। ଏବଂ ଆପଣଙ୍କର ଯେଉଁ ରହିଛି ହାପିନେସ୍ ଇଣ୍ଡେକ୍ସରେ ଏଇଟ୍ ଟାଇମ୍, ସିକ୍ସ ଟାଇମ୍ କେଉଁ ଦେଶ ରହିଛି ଟପ୍ରେ? ଫିନଲାଣ୍ଡ, ଅପସନ୍ ବି ହେଉଛି ସଠିକ୍ ଉତ୍ତର। Who has the recently elected president of Vietnam? Option C ହେଉଛି, 142 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଯେଉଁଟାକି ଭି ଭ୍ୟାଙ୍ଗ ତୋଙ୍ଗ ହେଉଛି ସଠିକ୍ ଉତ୍ତର। ତାପରେ 143 ନମ୍ବର ଆପଣଙ୍କର ଯେଉଁ ରହିଛନ୍ତି ୟୁନିସେଫର ନ୍ୟାସନାଲ୍ ଆମ୍ବାସଡ଼ର ଚାଇଲ୍ଡ ରାଇଟ୍ସର ଆପଣଙ୍କର ଆୟୁଷ୍ମାନ ଖୁରାନା, ଅପସନ୍ ଏ ସଠିକ୍ ଉତ୍ତର। 144 number, current world champion women football, ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ଡି ସ୍ପେନ୍ ହେଉଛି ସଠିକ୍ ଉତ୍ତର। ତାପରେ 145 ନମ୍ବର, ଭିଜିଲାନ୍ସ ଆୱାରନେସ୍ ୱିକ୍ 2023ର କ'ଣ ରହିଥିଲା ଆପଣଙ୍କର ଥିମ୍? ସଠିକ୍ ଉତ୍ତର ହେଉଛି ଆପଣଙ୍କର ଯେଉଁ ରହିଛି option B, "Say to no corruption, commit to the nation." ତାପରେ ଆସିଲା 146 ନମ୍ବର ପ୍ରଶ୍ନ, 2023 ମସିହା ହିସାବରେ କେଉଁ ଦେଶ ଯିଏକି ମୋଷ୍ଟ ସକ୍ସେସଫୁଲ୍ ଟିମ୍ ଯେଉଁଟାକି ODI World Cup ଜିତିଛି ରିସେଣ୍ଟଲି? ଆପଣଙ୍କର ଏଇଟା ଯାଇଥିଲା ଅଷ୍ଟ୍ରେଲିଆ, ସଠିକ୍ ଉତ୍ତର। ତାପରେ ଆସିଲା, which institution was tasked with the preparation Vision India #2047? ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ବି, ନୀତି ଆୟୋଗ। ତାପରେ ଆସିଲା ଆପଣଙ୍କର AQ refers to air quality index, ସଠିକ୍ ଉତ୍ତର। ତାପରେ 149, National Unity Day କାହାଙ୍କ ସ୍ମୃତିରେ ପାଳନ କରାଯାଏ? ସଠିକ୍ ଉତ୍ତର ଅପସନ୍ ସି। ତାପରେ ଆସିଲା 150 ନମ୍ବର, ମୈତ୍ରୀ ସୁପର ଥର୍ମାଲ କେଉଁଠି ଅଛି? ଯେଉଁଟାକି ଅପସନ୍ ଡି, ବାଂଲାଦେଶରେ ଆପଣଙ୍କର ରହିଛି, 150 ନମ୍ବର ସଠିକ୍ ଉତ୍ତର। ତାପରେ ଆସିଲା ଇଣ୍ଡିଆ ଯେଉଁଟାକି S-400 ଯେଉଁ ଡିଫେନ୍ସ ମିଜାଇଲ୍ ସିଷ୍ଟମ୍ ଆଣିଥିଲା କେଉଁ ଦେଶଠାରୁ? ସଠିକ୍ ଉତ୍ତର option C, Russia. Global Solar Facility associated which of the bloc? ଆପଣଙ୍କର ISA, International Solar Alliance, ଯେଉଁଟାକି ଅପସନ୍ ସି ସଠିକ୍ ଉତ୍ତର। ତାପରେ 153 ନମ୍ବର ଆପଣଙ୍କର GPUର ଫୁଲ୍ ଫର୍ମ କ'ଣ? Graphical processing unit, option C ସଠିକ୍ ଉତ୍ତର। 154 ନମ୍ବର ଆପଣଙ୍କର ରହିଛି, who of the following is not characteristic of a computer? ଆପଣଙ୍କର କମ୍ପ୍ୟୁଟର କେଉଁଟା କ୍ୟାରେକ୍ଟରିଷ୍ଟିକ୍ ନୁହଁ? IQ, ଯେଉଁଟାକି ଅପସନ୍ ଡି ସଠିକ୍ ଉତ୍ତର। ତାପରେ ଆସିଲା, which of the following is smallest unit data of a computer? Option A, bit ହେଉଛି ସଠିକ୍ ଉତ୍ତର। 156 ନମ୍ବର ଆପଣଙ୍କର ପ୍ରଶ୍ନ ରହିଛି ଯେଉଁ କମ୍ପ୍ୟୁଟର ପ୍ରଶ୍ନ, which of the following design the control operation of a computer? ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ତାପରେ ଆସିଲା ଆପଣଙ୍କର, which of the following provides communication between computer and outer of world? ସଠିକ୍ ଉତ୍ତର ଆପଣଙ୍କର 157 ନମ୍ବର ଆପଣଙ୍କର IQ, ଯେଉଁଟାକି ଅପସନ୍ ବି। ତାପରେ ଆସିଲା ଆପଣଙ୍କର 158, which of the following can access the server? ସଠିକ୍ ଉତ୍ତର ଆପଣଙ୍କର ୱେବ୍ ସର୍ଭର, ଯେଉଁଟାକି ଅପସନ୍ ଡି। ତାପରେ ଆସିଲା ଆପଣଙ୍କର ନେକ୍ସଟ ପ୍ରଶ୍ନ ଆସିଲା କ'ଣ ଯେ ChatGPT 4 is a, question number 159, ସଠିକ୍ ଉତ୍ତର ଲାଙ୍ଗୁଏଜ୍ ଏକ୍ସପ୍ରେସନ୍ ମଡ଼େଲ୍, ଯେଉଁଟାକି ଅପସନ୍ ସି ହେଉଛି ସଠିକ୍ ଉତ୍ତର। ତାପରେ ଆସିଲା, a plug play storage device simply plug in the computer? ଆପଣଙ୍କର ଫାଷ୍ଟ ଫ୍ଲାସ୍ ଡ୍ରାଇଭ୍, ଯେଉଁଟାକି 160 ନମ୍ବର ଅପସନ୍ ଏ। ତାପରେ USBର ଆସିଲା ସଠିକ୍ ଉତ୍ତର କ'ଣ? USBର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ୍ ସିରିଏଲ୍ ବସ୍, ଯେଉଁଟାକି ଆପଣଙ୍କର ଅପସନ୍ ସି, 161 ନମ୍ବର ସି। ତାପରେ 162 ନମ୍ବର ଆପଣଙ୍କର କ'ଣ ରହିଲା? OSS stands for ଆପଣଙ୍କର ଓପେନ୍ ସୋର୍ସ ସଫ୍ଟୱେର୍, ଯେଉଁଟାକି ଅପସନ୍ ବି। ତାପରେ ଆସିଲା XMLର ଷ୍ଟାଣ୍ଡସ୍ ଫର୍ କ'ଣ ରହିଛି? ଏକ୍ସଟେଣ୍ଡେବୁଲ୍ ମାର୍କଅପ୍ ଲାଙ୍ଗୁଏଜ୍, ଯେଉଁଟାକି ଅପସନ୍ ବି ସଠିକ୍ ଉତ୍ତର। An internet service allow to move a file, ଯେଉଁଟାକି FTP, ଆପଣଙ୍କର ଅପସନ୍ ଏ। ତାପରେ ଆସିଲା, any computer can access the server is called? ସଠିକ୍ ଉତ୍ତର option D, web client. ଆଉ ୱେବ୍ କ୍ଲାଏଣ୍ଟ ଯେଉଁଟା ରହିଛି ଆପଣଙ୍କର ଅପସନ୍ ଡି ସଠିକ୍ ଉତ୍ତର। ତାପରେ ଆସିଲା 166 number, Apache is a type of କ'ଣ? ୱେବ୍ ସର୍ଭର, ଯେଉଁଟାକି ଅପସନ୍ ବି ହେଉଛି ସଠିକ୍ ଉତ୍ତର। ତାପରେ ଆସିଲା ଆପଣଙ୍କର 160 number, 67 question ଆସିଲା, which of the following is not a type of browser? ଯେଉଁ ଚାରି ଗୋଟି ଅପସନ୍ ରହିଛି, ଫେସବୁକ୍ ହେଉଛି ସଠିକ୍ ଉତ୍ତର। IPS stand for? IPS stands for Internet Service Provider. ତାପରେ ଆସିଲା, a term of from illusion of impression of projecting stereo image on the wall and floor of room? ସଠିକ୍ ଉତ୍ତର କ'ଣ ଏଇଟା 169ର? ଅପସନ୍ ଏ କେଭ୍ ହେଉଛି ସଠିକ୍ ଉତ୍ତର। Who made the first animated film in 1906? ସଠିକ୍ ଉତ୍ତର ଜେ ଷ୍ଟୁଆର୍ଟ ବ୍ଲାକ୍ଟନ୍, ଯେଉଁଟାକି ଅପସନ୍ ବି ସଠିକ୍ ଉତ୍ତର। DVD is an of example of ଆପଣଙ୍କର କ'ଣ? DVD is an example of optical disc, ଯେଉଁଟାକି ଅପସନ୍ ସି ହେଉଛି ସଠିକ୍ ଉତ୍ତର। ତାପରେ question number 172, what is the process of dividing a disk into track and sectors? ସଠିକ୍ ଉତ୍ତର ସି, ଫର୍ମାଟିଂ। ତାପରେ 172 ନମ୍ବର ପ୍ରଶ୍ନ କ'ଣ ରହିଛି? What is the process of dividing disc କହିଲି ସେକ୍ଟର, ଏଇଟା ଆପଣଙ୍କର ଫର୍ମାଟିଂ ସଠିକ୍ ଉତ୍ତର। ତାପରେ ଆସିଲା 173 number, which protocol provide email facility among different host? ଆପଣଙ୍କର SMTP ହେଉଛି ସଠିକ୍ ଉତ୍ତର, ଅପସନ୍ ବି। ତାପରେ graphical picture that present object like file, folder, etcetera are, ଏଇଟା ହେଉଛି ସଠିକ୍ ଉତ୍ତର ଅପସନ୍ ସି, ଆଇକନ୍। ତାପରେ ଆସିଲା which was the early mainframe computer? Option D ହେଉଛି ସଠିକ୍ ଉତ୍ତର। ତାପରେ ଆସିଲା 176 number, a kilobyte also refers as equal to? Option B, 1024 byte ହେଉଛି ସଠିକ୍ ଉତ୍ତର। ତାପରେ ଆସିଲା 177 ନମ୍ବର ଆପଣଙ୍କର ଏ ଯେଉଁ ପ୍ରଶ୍ନ ରହିଛି, ସଠିକ୍ ଉତ୍ତର ଆପଣଙ୍କର ହେଉଛି ଅପସନ୍ ଏ ସଠିକ୍ ଉତ୍ତର। 178 ନମ୍ବର ଆପଣଙ୍କର option D, none of these ହେଉଛି ସଠିକ୍ ଉତ୍ତର। ତାପରେ 179 ନମ୍ବର ଆପଣଙ୍କର ଯେଉଁ ରହିଲା, ଆପଣଙ୍କର 179 ନମ୍ବର ହେଉଛି ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ସି ହେଉଛି ସଠିକ୍ ଉତ୍ତର। 180 ନମ୍ବର ଆପଣଙ୍କର 180 ନମ୍ବର ଅପସନ୍ ଏ ସଠିକ୍ ଉତ୍ତର। 181 ନମ୍ବର ଆପଣଙ୍କର ଅପସନ୍ ବି ସଠିକ୍ ଉତ୍ତର। 182 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 60 ହେଉଛି ସଠିକ୍ ଉତ୍ତର। ତାପରେ 184 ନମ୍ବର ଆପଣଙ୍କର 8 ୱିକ୍, ଯେଉଁଟାକି ଅପସନ୍ ଏ ସଠିକ୍ ଉତ୍ତର। 185 ନମ୍ବର ଆପଣଙ୍କର ଯେଉଁ ମ୍ୟାଥ୍ କୋଶ୍ଚିନ୍ ରହିଛି, ଅପସନ୍ ବି ସଠିକ୍ ଉତ୍ତର। 186 ନମ୍ବର ଆପଣଙ୍କର ଯେଉଁ ରହିଛି ପ୍ରଶ୍ନ, ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ବି, ଲସ୍ 25%। 187 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି 24 ଡେଜ୍, ଅପସନ୍ ବି ହେଉଛି ସଠିକ୍ ଉତ୍ତର। 188 ନମ୍ବର ଆପଣଙ୍କର ଯେଉଁ ସଠିକ୍ ଉତ୍ତର ହେଉଛି 7:20, ଯେଉଁଟାକି ଅପସନ୍ ଏ ସଠିକ୍ ଉତ୍ତର। 189 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି 300। ତାପରେ ଆସିଲା 190 ନମ୍ବର ପ୍ରଶ୍ନ ଯେଉଁ ରହିଲା, ଏଠି ଆପଣଙ୍କର ରହିଛି ସଠିକ୍ ଉତ୍ତର ଆପଣଙ୍କର 800, ଯେଉଁଟାକି ଅପସନ୍ ଏ ସଠିକ୍ ଉତ୍ତର। 191 ନମ୍ବର ଆପଣଙ୍କର ହେଉଛି 14 ଇୟର୍, ଅପସନ୍ ବି ସଠିକ୍ ଉତ୍ତର। 24 ଇୟର୍ ଆପଣଙ୍କର ଅପସନ୍ ବି ସଠିକ୍ ଉତ୍ତର। 192 ନମ୍ବର ଆପଣଙ୍କର ଅପସନ୍ ବି ସଠିକ୍ ଉତ୍ତର ଏବଂ 193 ନମ୍ବର ଆପଣଙ୍କର ଅପସନ୍ ଏ ସଠିକ୍ ଉତ୍ତର। 194 ନମ୍ବର ଆପଣଙ୍କର ଅପସନ୍ ବି ଆପଣଙ୍କର 411 ସ୍କୋୟାର କିଲୋମିଟର ସଠିକ୍ ଉତ୍ତର ଏବଂ 195 ଆପଣଙ୍କର ଅପସନ୍ ସି 3 ଆପଣଙ୍କର ସଠିକ୍ ଉତ୍ତର। 196 ନମ୍ବର ଆପଣଙ୍କର ରହିଛି ଯେଉଁ ଏଠି ଆପଣଙ୍କର 196 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଯେଉଁଟାକି ଅପସନ୍ ବି ଏବଂ 197 ନମ୍ବର ଅପସନ୍ ବି ରହିଛି ସଠିକ୍ ଉତ୍ତର। 198 ନମ୍ବର ଆପଣଙ୍କର ରହିଛି ଏଠି ଆପଣଙ୍କର ସଠିକ୍ ଉତ୍ତର ଅପସନ୍ ଏ ଏବଂ 199 ଅପସନ୍ ଡି ଏବଂ ଆପଣଙ୍କର 200 ନମ୍ବର ଅପସନ୍ ସି। ତ ଏଇ ଯେଉଁ ଆନ୍ସର୍ କି ମୁଁ ଆପଣମାନଙ୍କୁ ଯେଉଁ 200 କୋଶ୍ଚିନ୍ ଯେଉଁ ରହିଛି ଜିଏସ୍ ପେପର୍, ଏଥିରେ ମୁଁ ଆପଣମାନଙ୍କୁ ଯେଉଁ ରହିଲା ଟୋଟାଲ୍ 100 ଗୋଟି ଅନଅଫିସିଆଲି ଆନ୍ସର୍ କହିଲି। ଏଥିରେ ଆପଣଙ୍କର କିଛି ତ୍ରୁଟି ମଧ୍ୟ ରହିଥାଇପାରେ ଏବଂ ମୁଁ ଯେଉଁଗୁଡ଼ା ନ କହିଛି ଆପଣମାନେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ମାତ୍ରାଧିକ ସେୟାର କରନ୍ତୁ ଏବଂ ଆପଣଙ୍କର ମାର୍କ କେତେ ହେଉଛି ଏଇ ଯେଉଁ ପେପର୍ 200 ମାର୍କରୁ ଆପଣ ଏଇଟା କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓଟିକୁ ମାତ୍ରାଧିକ ସେୟାର କରନ୍ତୁ। ଯଦି କିଛି ୟା ଉପରେ ମୋର ଭୁଲ ରହିଛି, ସେଇଟାକୁ ମଧ୍ୟ କମେଣ୍ଟ କରନ୍ତୁ ଏବଂ ଯେଉଁଟା ଆନ୍ସର୍ ମୋର ଯଦି ମୁଁ ଠିକ୍ କହୁଛି, ସେଇଟା ଭୁଲ ଅଛି, ସେଇଟା ମଧ୍ୟ ଆପଣମାନେ ଭିଡ଼ିଓକୁ ଦେଖି ସାରିଲା ପରେ କମେଣ୍ଟ କରନ୍ତୁ।